ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ହଁ, ଗୁଡ୍ ମର୍ଣ୍ଣିଂ ହେଇଛେ ନ, କେତେ 10 ତ ବାଜିଛି। ହଁ, କାଣା କହେମି, ଆଜି ପୂଜା ପାଠ ସବୁ ସରେଇଦେଲିନ। ହେତ୍କି ସବୁବେଲେ ପୂଜା ପାଠ କେତେ ସେୟାର କରମି ଆପଣମାନଙ୍କର ସାଙ୍ଗେ ବୋଲିକିରି ସେଟା ନି ସେୟାର କରିନ। ଆଉ ସକାଳୁ ସକାଳୁ ଚକେଲ ବି ବନେଇଥିଲି, ସମସ୍ତେ ଖାଇ ଖୁଆ ସାରିଲେନ। ଆଉ ଆଜି ନୂଆ ତୁନ୍ଟେ ରାନ୍ଧମା, ଇ ବର୍ଷର ପହେଲା ତୁନ୍ ଯେନ୍ଟାକି ଇଟା ଦେଖୁନ୍, ବହଲ କଢ଼ ଆନିଛନ୍। ଅଧିକା ଥିଲା, ବାକି ନିକେ ଏତ୍କି ନ ରାନ୍ଧମି। ଆମେ ତିନି ଜଣ ତ ଅଛୁ, କେତେ ଖାଇମୁ, ଆମେ ବି ଜହ ଜହ ଖାଉନି। ଏଇଟା ବି ଅଗଲି ଯାଏସି, ଆପଣଙ୍କୁ ଦେଖେଇଦେମି କେତେ ହେବା ଯେ। ବେଲେ ବହଲ କଢ଼ ଆଜି ରାନ୍ଧମି ଏଇଟା। ଇ ବର୍ଷର ପହେଲା ରାନ୍ଧମା, ନି ରାନ୍ଧି ମୁଇଁ। ତାପରେ ଏଇଟା ଉଇଲ୍ ବରି ରଖିଦେଇଛେଁ, ଆଉ ପାତଲଘଣ୍ଟା ବି କାଟିକରି ରଖିଦେଇଛେଁ। ଦେଖୁନ୍, କାହା କାହାକେ ପସନ୍ଦ ବହଲ କଢ଼ ଯେ କମେଣ୍ଟ କରିବେ। ସମସ୍ତେ ବହୁତ ଜଣ ପସନ୍ଦ କରସନ୍। ଆମର ଘରେ ତ ସମସ୍ତେ ଖାଏସନ୍ ବହଲ କଢ଼ ବରି। ବୋଲେ ବେଶୀ ଯେନ୍ତା ଅଲଗା ତୁନ୍ ଶାଗ୍କେ ପସନ୍ଦ ନି କରନ୍ ଜଣେ ଜଣେ, ଆମର ଘରେ ବାକି ସମସ୍ତେ ବହଲ କଢ଼କେ ପସନ୍ଦ କରସନ୍। ଚାଲୁନ୍ ଦେଖେଇ ଦଉଛେଁ ମୁଇଁ କେନ୍ତା କରି ଆଜ୍ ବହଲ କଢ଼ ରାନ୍ଧୁଛେଁ ଯେ। ମୁଇଁ ଯେନ୍ତା କରି ରାନ୍ଧୁଛେଁ, ମୁଇଁ ହେନ୍ତା ଆପଣମାନଙ୍କୁ ସେୟାର କରିଦଉଛେଁ। ଅଧା ଲୋକ୍ ବେସାର ଦେସନ୍, ଆଲୁ ଦେସନ୍, ଆର୍ ବି କାଣା ଦେସନ୍। ଥରେ ବାକି ତରକାରୀ କରମି ବୋଲି ଭାବିଛେଁ, ଆଉ ଦିନେ ଅଛି ସେଟାକେ ତରକାରୀ କରମି। ବେଲେ ଆଲୁ ମସଲା ମୁସଲି ଦେଇକିରି ତରକାରୀ କରମି ବୋଲି ଭାବିଛେଁ, କେନ୍ତା ଲାଗ୍ବା ଯେ। ହେନ୍ତା ରାନ୍ଧମି ନିକେ କିଏ ଖଣ୍ଡ ନାଇଁ ଖୁଆଇ ଯାଏସି, ହେଥିଲାଗି ମୁଇଁ ଯେନ୍ତା ସିମ୍ପଲ୍ ରାନ୍ଧସି ଆଗରୁ, ହେନ୍ତା ହିସାବେ ଏକା ରାନ୍ଧିକିରି ଆପଣମାନଙ୍କୁ ସେୟାର କରସି। ଠିକ୍ ଅଛି, ଚାଲୁନ୍ ଦେଖମା କେନ୍ତା ରାନ୍ଧୁଛେଁ। ଦେଖୁନ୍, ଇହାଦେ ଇଟା ତେଲ୍ ବସେଇ ଦେଇଛେଁ, ଏଥିରେ ନିକେ ପହେଲା ଇଟା ବରି ଭାଜିକି ଉଲଚି ଦେମି, ପଛେ ବରିକେ ଲଗାମା, ଯେହେତୁ ହେଥିଲାଗି ବରିକେ ଆଗରୁ ଟିକେ ଭାଜି ଦେଇକିରି ଉଲଚି ଦେଲେ ପଛେ କାଣା ପୁରା ସେ ଟିକେ ଜହ ତା ଲେଦ୍ ଲେଦ୍ ନି କରେ। ମତେ ହେନ୍ତା ଜହ ଲେଦ୍ ଲେଦ୍ କଲେ ଭଲ୍ ନି ଲାଗେ କିନି ବରିକେ। ଦେଖୁନ୍, ହେଇଗଲାନ ଇହାଦେ ବରି ଇଟା ଛାଡ଼ିଦେଲି, ଜହ ଲାଲ୍ ହେଇଗଲା। ଦେଖୁନ୍, ଏତ୍କି ଦେଇକି ଏଟାକେ କାଢ଼ି ଦେମା, ହେଲା। କାଢ଼ିଦେଲି। ତାପରେ ଏଥିରେ ମୁଇଁ ବହୁତ ସହଜରେ ରାନ୍ଧି ଯାଏସି। ତାପରେ ଦଉଛେଁ ଏଇଟା ସୁରସୋ, ସୁରସୋ ଦେଇଦେ। ମିର୍ଚା ଜଷ୍ଟ ଦୁଇଟା ନ ଦେଇଛେଁ, ଆମେ ମିର୍ଚା ବେଶୀ ପସନ୍ଦ ନାଇଁ କରନ୍ ଆମର୍ ଘରେ ଖାଇବାର୍ ଲାଗି, ସେଥିର୍ଲାଗି ମିର୍ଚା ଏଇଟା ଦୁଇଟା ନ ଦେଲି। ଆଉ ତାରପରେ ଉଇଲ୍କେ ଭାଜିଦେମି। ଏଇଟା ଦେଖୁନ୍, ଉଇଲ୍ ଏତ୍କି ଦେଇଛି। ଉଇଲ୍କେ ଟିକେ ଭାଜି ଦେସି, ଆଉ ତାପରେ ଫେର୍ କାଣା ଦଉଛେଁ ଆପଣମାନଙ୍କୁ ଦେଖଉଛେଁ। ଉଇଲ୍କେ ଦେଖୁନ୍, ଏତ୍କି ନ ଭାଜିଲି, ବେଶୀ ଆଉ ନି ଭାଜି, ଆଉ କମ୍ ଭାଜ୍ମା। କମ୍ ଭାଜିକରି ତାପରେ ଇହାଦେ ଏଥିରେ ମୁଇଁ ଦେଇ ଦେଇଛେଁ ଏଇଟା ସବୁ ବହଲ କଢ଼। ବହଲ କଢ଼ ଦେଇଦେଲି, ସେଟାକେ ଭାଜିଦେଲି, ଇହାଦେ ଭାଜିଦେମି ଟିକେ 5 ମିନିଟ୍ ତ ଭାଜ୍ମି ବାକି ତେନ ଟିକେ। ଇହାଦେ ଦେଖୁନ୍, ଏଟାକେ ଭାଜିଦେଲିନ, ପୁରା 5 ମିନିଟ୍ ତ ଭାଜିଦେଲି। ଆଉ ତାପରେ ଏଥିରେ ଦେଇଦେମି ଇହାଦେ ପାତଲଘଣ୍ଟା। ଆଉ ତେତେଲ୍ ଟିକେ ଦେଲେ ବି ଭଲ୍ ଲାଗ୍ସି। ସେଥିରେ କଞ୍ଚା ତେତେଲ୍ ଥିବା ବେଲେ କଞ୍ଚା ତେତେଲ୍ ଦେଲେ ପୁରା ମସ୍ତ ଲାଗ୍ସି। ପୁରା ଟିକେ କର ଝୁନା ହେଇଗଲାନ ତେତେଲ୍। ଆଉ ଆଜ୍ଞା ହେତେ ଟିକେ ପସନ୍ଦ କର ଜହ ଆମିଲ୍ କଲେ, ବାକି ପାତଲଘଣ୍ଟା ଟିକେ ଅଧିକା ଦେଇଥିବେ, ତେତେଲ୍ ବି ଦେଲେ, ତେତେଲ୍ କି ଆମୁଲ୍ କଲେ ଦେଲେ ବି ବଢ଼ିଆ ଲାଗ୍ସି। ତାପରେ ଏଥିରେ ନୁନ୍ ଦେଇଦେମା। ଆଉ ହଲ୍ଦି ଦେବାର୍ ଲାଗି ନି ପଡ଼େ ଏଥିରେ, ଯେନ୍ମାନେ ଯେନ୍ତା ଦେସନ୍, ବାକି ହଲ୍ଦି ଦେବାର୍ ଲାଗି ନି ପଡ଼େ। ଏଟାକେ ମିଶେଇ ଦେଇକି ଢାପି ଦେସି ଇହାଦେ, ଟିକେ ବିଲି ଯିବା ପାତଲଘଣ୍ଟା। ଇହାଦେ ଦେଖୁନ୍, ଏଟା ପାତଲଘଣ୍ଟା ପୁରା ମରିଗଲାନ। ତାପରେ ଏଥିରେ ମୁଇଁ ଗରମ ତେଲ୍ ଟିକେ ଦେଇଛେଁ ଆଉ ପାଏନ୍ ଦେମି। ମୁଇଁ ସବୁଥର ଯେନ୍ତା ରାନ୍ଧସି ହେନ୍ତା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଆଉ ପାଏନ୍ ଟିକେ ଦେଇଦେମା ହେଲା। ବେଶୀ ପାଏନ୍ ନୁ, ବେଶୀ ପାଏନ୍ ବି କରବାର୍ ନାଇନ ଆମକୁ। ଏଟାକେ ଫୁଟବାର୍କେ ଦେମା ଆଉ ପଛେ ବରି ଦେମା ହେଲା। ପଛେ ବରି ଦେଲେ କାଣା କି, ହଁ, ବରି ତ ହେନ୍ତା ବି ମିକ୍ସ ହେଇଯାଏସି। ଏଟାକେ ଟିକେ ଫୁଟବାର୍କେ ଦଉଁ, ବେଶୀ ଆମକୁ ବହଲା ବି କରବାର୍ ନାଇନ କି ବେଶୀ ପାଏନ୍ କରବାର୍ ନାଇନ। ଏତ୍କିରି ବତରେ ରଖ୍ମା, ଏତ୍କିରି ବତରେ ରଖ୍ଲେ ଏକା ଭଲ୍ ଲାଗ୍ସି। ଅଧା ଲୋକ୍ ଏଟାକେ ଭାଜସନ୍ ବି, ବାକି ଏତ୍କିରି ବତରେ ମୁଇଁ ରଖିଛେଁ। ଆଉ ଇହାଦେ ଗ୍ୟାସ୍ର ଫ୍ଲେମ୍କେ ଏଇଟା ସ୍ଲୋ କରିଦେଲି, ବନ୍ଦ ନାଇଁ, ସ୍ଲୋ କରିଦେଲି। ଆଉ ଇହାଦେ ତାର୍ ଉପରେ ଏଇଟା ବରି ଦେଇ ଦେଇଛେଁ।
ବରି ଦେଇଦେଲି ଆଉ ଏଟାକେ ମିଶେଇ ଦଉଛେଁ। ପଛେ ଏଟା ଶୁଖି ଯାଏସି। ଦେଖ, ରେଡ଼ି ହେଇଗଲା ବହଲ୍ କଢ଼। ଏନ୍ତା କରି ମୁଇଁ ରାନ୍ଧସି। ଆଉ ଶୁଖା କରି ଭାଜି ଦେଲେ ବି ଭଲ୍ ଲାଗ୍ସି, ବାକି ଆଜ୍ ପହେଲା କରି ରାନ୍ଧିଛେଁ ବୋଲେ ହେଥିର୍ ଲାଗି ଟିକେ ଚପଚପା କରିଛେଁ। ଏଇଟା ଆଉ ଟିକେ ଗଲେ ଶୁଖିଯିବା ଏଇଟା। ଦେଖୁନ୍, ଇହାଦେ ଏଇଟା ଚିଙ୍ଗରି ଡେରିରେ ଆନଲା, 1:15 ହେଇଗଲାନ। ଡେରିରେ ଆନଲା ବେଲେ ଏଇଟା ଫେର୍ ଘିନଲି। ଆଉ ଇହାଦେ ଏଇଟା ଭାଜି ଦଉଛେଁ, ଏଇଟାକେ ଝୋଲ୍ କରିଦେମି ବେଲେ ବେସାର କରିଦେମି। ହେଟା କାଣା ଦେଖାମି, ଲାଷ୍ଟକେ ଦେଖାମି ନା ଆପଣମାନଙ୍କୁ। ଦେଖୁନ୍, ଚିଙ୍ଗରି ଭାଜିଲେ ତ ସୁନ୍ଦର ଦିଶସି କି ନାଇଁ ସତ୍ କହୁନ୍? ସେ ଖାଇଲା ପଛେ ହେତ୍କି ଟେଷ୍ଟ ନାଇଁ, ବାକି ଭାଜୁଥିବ ଦେଖଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଜି ଚିଙ୍ଗରିକେ ଝୋଲ୍ ନି କରିନ, ଏନ୍ତା ଚପଚପା କରି ରଖିଦେମି। ଆଉ ବଡ଼୍ ଚିଙ୍ଗରି ଏ, ବେଶୀ ଝୋଲ୍ ନି କରେ ବୋଲି, ଯେହେତୁ ପଖାଲ୍ ଖାଉଛନ୍, ଏଇଟା ପଖାଲ୍ ଥି ଝୋଲ୍ ହେନ୍ତା ବି ଭଲ୍ ଲାଗେନି। ବୋଲେ ଏଇଟା ଚପଚପା କରି ଖାଲି ଶୁଖା କରିଦେଇଛେଁ ଦେଖୁନ୍। ଆଉ ଟିକେ କରି ଶୁଖା କରମି ତାହେଲେ ଏଇଟାକେ। ଆଗରୁ ଟିକେ ସୁଟିଂ କରିଦେଇଛେଁ, ବାବୁକେ ଖାଇବାର୍କେ ଦେଇଦେମି ନ। ହଉ ଦେଖୁନ୍, ବଡ଼୍ ଚିଙ୍ଗରି ଆଉ ଏନ୍ତା ଚପଚପା କରବ ବୋଲେ ବି ବେଶୀ ଭଲ୍ ଲାଗ୍ସି। ଝୋଲ୍ ନି କରୁନ ଆଜିକା। ଆଉ ଇଆଡ଼େ ତ ଆପଣ ସେୟାର କଲି, ଏଇଟା ଯେନ୍ଟା ବହଲ୍ କଢ଼ ରାନ୍ଧିଛେ ଫାର୍ଷ୍ଟ ଟାଇମ୍। ମୋର୍ ଫ୍ରିଜ୍ ଦେଖୁନ୍, ଇହାଦେ ଆଜକା କେନ୍ତା ଅବସ୍ଥା ହେଇକିରି ଅଛି ଯେ। ଆଉ ହେନ୍ତା ତ ସାମାନ ପତର୍ ରହିଯାଏସି ନା, ଆଜ୍ ଟିକେ ପୁଛାପୁଛି କରିଦେମି ବୋଲଛେଁ। ଇଆଡ଼େ ବି ଏଟା ଜରି ମାନେ ରହିଯାଇଛେ, ସବୁକେ ଆଜି ଖସରା ଖୁସରି କରିଦେମି ଆର୍ ଇହାଦେ ଏଇଟା ପୁଛିଦେମି ନା। ଆଉ ପାଏନ୍ ଏଇଟା ବରଫ ତ ପୁରା ଜାମ୍ ହେଇଯାଇଥିଲା। ଦେଖୁନ୍, ଏଇଟା ପୁରା ବରଫ ଜାମ୍ ହେଇଯାଇଥିଲା ବେଲେ ନି କାଲି ରାତିଠାନୁ ଏଇଟା ବନ୍ଦ କରିଦେଇଛେଁ। ଆଜି କେତେ 4, 4:30 ହେଲାନ, ତଥାପି ତଲର୍ ବରଫଟା ନି ତରଲିବାର୍ ତେଲ୍। ଟିକେ ୱେଟ୍ କରିଛେଁ। ଏଇ ବରଫ କାଢ଼ି ହେଲାନ, ଏଇଟାକେ ଯାଉଛେ କାଢ଼ିକିରି ପକେଇଦେମି। ଦେଖୁନ୍, ବାହାରି ଆସିଲା। ଏଇଟା ବାହାରିଗଲା, ଦେଖୁନ୍ କେଡ଼େ କୁଡ଼େ ଏଇଟା ବାହାରିଗଲା। ବାକି ଏନେ ପକେଇଦେଉଁ ବେସିନ୍ ଦେଖା, ବେସିନ୍ରେ ପକେଇ ଦେସି ଏଇଟା, ତାପରେ ନେଇଯିବୁ ତାର ହିସାବେ। ତାପରେ ଆରଟା ଦେଖମା ଟ୍ରାଏ କରି ହେବା କେଁ। ତଲରଟା ସହଜେ ଖସରେନି, ହେଥିଲାଗି ରାଗ ଲାଗିଯାଏସି ତ ମତେ। ଏଟା ଖସରେନି ସହଜେ। ଆଉ ଟିକେ ହେଲେ ବନ୍ଦ କରିଦେସି, ଏଟା ପୁଛି ପୁଛା ଦଉଥିସି। ଆଉ ଏଟା କାଢ଼ମି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆସିଯାଇଛେଁ ଇହାଦେ ଉପରକେ ଏଇଟା। ଆଉ ପାଏନ୍ ଦେମି, 2 ଦିନ ହେଇଗଲାନ ଉପରେ ପାଏନ୍ ନି ଦେଇସି, ଗଛ୍ ମାନେ ଶୁଖି ଶୁଖି ଗଲାନ। ପାଏନ୍ ଟିକେ ଟିକେ ଦେଇଦେସି। ଏଟା ଫ୍ରିଜ୍ ଅଧା ସଫା କରିଛେଁ, ହେଁ, ବେଲେ ସେ ତଲଟା ନି ଖସରି ଲାଗିନି, ହେଥିର୍ ଲାଗି ଅଧା ନି ସଫା କଲି, ଆଉ ଅଧା ନି ସଫା କରବାର୍ ଯେ ତାପରେ ଭାବିଲି ପାଏନ୍ ଟିକେ ଦେଇ ଆସି ବୋଲି, ପଛେ ଫେର୍ ସୋର୍ ବି ନି କରେନ, ପାସରି କେନ୍ କେନ୍ ଆଡ଼େ ଯିମି ବେଲେ ଆଉ ପାଏନ୍ ବି ନି ଦିଏନ। ବେଲେ ହେଥିର୍ ଲାଗି ପାଏନ୍ ଟିକେ ଦେଇ ଦେଇସି ଏଇଟା। ଗଛ୍ ମାନେ ଟିକେ ଶୁଖି ଶୁଖି ଆସିଲେ, ପାଖେ ପାଖେ ପାଏନ୍ ଦଉଥିବ ବେଲେ ଗଛ୍ ମାନେ ପୁରା ବଢ଼ିଆ ହେଇଯିସନ୍। ଆଉ ଯଦି ପାଖେ ପାଖେ ନି ଦବ ବେଲେ ପାଏନ୍ ନିକେ ପୁରା ଗଛ୍ ମାନେ ଶୁଖି ଶୁଖି ଯାଏସି। ମଝିରେ ମଝିରେ ଦଉଥିଲି, ଗଛ୍ ମାନକେ ପୁରା ବଢ଼ିଆ ହେଇଥିଲେ, ପୁରା ଦବ ଦବ ହେଇଯାଉଥିଲେ। ଇହାଦେ ନି ଫେର୍ ଶୁଖି 2, ହଁ, 3-4 ଦିନ ହେଲାନ ନି ଦେଇନିନ, ନି ଆସିନ ନିକେ ନିଏ, ପୁରା ଶୁଖୁରୁ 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 ହେଇଯାଇଛି। ଦେଇଦେମା ଯୋଉ ପାଏନ୍ ମାନେ, ପାଏନ୍ ଟିକେ ଟିକେ ଦେଇଦେସି ଗଛ୍ ମାନକେ ଯେ ତାଜା ହେଇକି ରହେ। ପାସରି ଦଉଛେ ମୁଇଁ ଆସବାର୍ ଲାଗି, ଗଛ୍ ଶୁଖି ଯାଉଛେ। ଦେଖୁନ୍ କେନ୍ତା ଶୁଖା ଶୁଖି ଦିଶୁଛେ ପୁରା। ଦେଇକିରି ଗଲେ ଫେର୍ ଫ୍ରିଜଟା ଆଉ ଟିକେ ପୁଛମି ତେଲ୍, ଫ୍ରିଜ୍ ନି ପୁଛବାର୍ ତେଲ୍ ପୁରା ଭଲ୍ କରି। ଆଉ ଟିକେ ପୁଛାପୁଛି କରମି, ଆଉ ତାପରେ ସାମାନ ପତର୍ ଫେର୍ ରଖ୍ମି। ତାପରେ ଫେର୍ କେନ୍କେ ଗୋଟେ ଯିମି ହେବା ବେଲେ, ଯିମି, ସୁବିଧା ହେବା ବେଲେ, ଟିକେ ସାଙ୍ଗ ହେଲେ ବେଲେ ଯିମି ବୋଲି ଭାବିଛେ। ସାମାନ ମାନେ ଦେଖୁନ୍, ଏଇଟା ଏନ୍ତା କରି ପଡ଼ିଛେ। ଏଟାକେ ବେଲେ ସେ ଯେନ୍ ଆମର୍ ଟାଙ୍କି ଥିସି ନି, ସେଟାକେ ମାଜି ଦେଇଛେଁ। ଆଉ ଏଇ ଜାଗାରେ ଦେଖୁନ୍, ଏଟା ପାଏନ୍ ଅଛେ। ଏଟା ଆଜ୍ଞା ଥିଲା, ଏଟା ଖୁଲି ଖୁଲା ଦେସନ୍ ଆଉ ଫିକ୍ସନ୍। ବାକି ମୁଇଁ ଇଆଡ଼ୁ ସିଆଡ଼ୁ କରି ଲଗେଇ ଲୁଗା ହେଇଯାଏସି, ହେଥିଲାଗି ନି କାଢ଼ବାର୍ ଏଟାକେ। ଏଇଟା ପାଏନ୍କେ ଛେଦି ଦଉଛେଁ, ଟିକେ ଛେଦି ଦେମି ଆଉ କପଡ଼ା ଗୁଟେ ଦେଇକରି ପୁଛି ଆନମି ବେଲେ ପାଏନ୍ ବି ସବୁ ବାହାରି ଯିବା। ବାକି ଇ ନଟ୍ ମାନକେ ଏଇଟା ଖୁଲିଦେଲେ ଏଇଟା ବାହାରି ଯାଏସି।
ଆଉ ଆରାମସେ ଏଟାକେ ସଫା ବି କରି। ରାତିରେ ତ ଆଉ କିଛି ତୁନ୍ ନି ରାନ୍ଧିନ, ଯେହେତୁ ସକାଲର୍ ତୁନ୍ ମାନେ ଥିଲା। ଆଉ ଏଇଟା ଯେନ୍ଟା ଆଜ୍ଞା ରାତିରେ ଆନିଥିଲେ, ମୁଇଁ ନି କହି ତାକର୍ ମନେ ଏଖା ଆନିଥିଲେ ନ। ମୋର୍ ଲାଗି ଏଇଟା ଆନି ଦେଇଥିଲେ ଚିକେନ୍ ପକୋଡ଼ା, ଆଉ ତାଙ୍କର୍ ଲାଗି ଲେଗ୍ ପିସ୍ ଆନିଥିଲେ। ମୋତେ ଲେଗ୍ ପିସ୍ ପସନ୍ଦ ନାଇଁନ, ମୋତେ ଟିକେ ଲେଗ୍ ପିସ୍ କେନ୍ତା କେନ୍ତା ବେଲେ କଞ୍ଚା କଞ୍ଚା ଥିଲା ବାଗିର୍ ଲାଗ୍ସି ଭିତରେ, ଆଉ ଟିକେ ଭୋକ କଲା ବାଗିର୍ ଲାଗ୍ସି। ହେଥିର୍ଲାଗି ମୁଇଁ ଲେଗ୍ ପିସ୍କେ ପସନ୍ଦ ନି କରେ। ଛୋଟ୍ ଛୋଟ୍ ଥିଲେ ମୁଇଁ ଖାଏସି, ଏନ୍ତା ବଡ଼୍ ବଡ଼୍ ଥିଲେ ମୋତେ ପସନ୍ଦ ନି ଲାଗେ, ହେଥିର୍ଲାଗି ମୋର୍ ଲାଗି ନି ଆନିଦେଇ। ରାତିରେ ଅଧିକାଂଶ ଦିନ ଭାତ ନି ଖାଏ, ତୁନ୍ ତୁନା ଖାଇଦେସି, ଯେନ୍ଟା ଥିବା ସେଟା ଖାଇଦେସି। ବାକି ନିକେ ଫିର୍ ବି ମୁଟା ହେଇଯାଉଛେଁ। ମୁଟା ଏଟା କେତେବେଲେ ନି କମବାର୍, ଯେତେ କମ୍ ଖାଇଲେ ବି। ଅବଶ୍ୟ ଚଲାବୁଲା ଟିକେ ନି କରବାର୍, ହେଥିର୍ଲାଗି ମୋର୍ ମୋଟା ବି ବଢ଼ି ଯାଉଛେ, ମୁଇଁ ଜାନୁଛେଁ। ଖାଇବାର୍ଟା କମ୍ କରୁଛେଁ, ବାକି ଚଲାବୁଲା ଟିକେ କମ୍ ହେଇଯାଉଛେ ବେଲେ ବାଧ୍ୟ ତ ହେଲ୍ଥ ଏଖା ହେବାନ। ମୁଇଁ ନିଜର୍ ଭୁଲ୍ଟା ମୁଇଁ ଜାନି ପାରୁଛେଁ। ବାକି କାଁ କର୍ମା, କଧରା ଲାଗୁଛେ, ଚାଲି ନି ଯିବାର୍, ଉପରେ ଚାଲିଲେ ବି ହେତା। କଧରା ତ ଖାଇ ଦଉଛେ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜିର୍ ବ୍ଲଗ୍ଟା ଏନେ ରଖୁଛେଁ। କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାରେ ଟିକେ ନାଇଁ ଭୁଲବେ। ହଉ ରହିଲି, ଜୁହାର, ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।